ମୋ ପୁଅ ଭଲରେ ପାଠ ପଢ଼ିବ ବୋଲି ସ୍କୁଲ ହଷ୍ଟେଲରେ ଛାଡ଼ିଥିଲି। କାନ୍ଦି କାନ୍ଦି ପୁଅ ଫୋନ୍ କରିଲା, ମାମା ମୋତେ ଏଠୁ ନେଇଯାଅ, ମୋତେ ସେମାନେ ବହୁତ ପିଟୁଛନ୍ତି, ମୋ ପାଣି ବୋତଲରେ ପରିସ୍ରା କରିଦେଉଛନ୍ତି, ମୋ ଡ୍ରେସ୍ରେ ତେଲ ଆଉ ପାଉଡର ଢାଳି ଦେଉଛନ୍ତି, ସବୁବେଳେ ଯାଉଣୁ ଆସୁଣୁ ମୋ ଗାଲରେ ଚାପୁଡ଼ା ମାରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ବି କରୁଛନ୍ତି ମା ମୋତେ। ମୋତେ ମୋ ରୁମ୍ରୁ ବାହାର କରିଦେଇ ରୁମ୍ ଭିତରେ ସିଗାରେଟ୍ ଗୁଟକା ଖାଉଛନ୍ତି ଆଉ ତାର ଛେପ ବି ମୋ ଡ୍ରେସ୍ରେ ପକାଉଛନ୍ତି। 2 ମାସ ବିତିଗଲାଣି, ମୋ ପୁଅକୁ ବହୁତ କଷ୍ଟ ଦେଲେ ହଷ୍ଟେଲ ପିଲାମାନେ। ଗୋଟିଏ ମା ଆଜି ତା ପୁଅ ସହ ବିତିଥିବା କଷ୍ଟକୁ ଅନୁଭବ କରି କୋହ ସମ୍ଭାଳି ପାରୁନି। ହଁ ଆଜ୍ଞା, ହଷ୍ଟେଲରେ ଚାଲୁଥିଲା ରାଗିଂ। କିଛି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଗୁରୁକୃପା ପବ୍ଲିକ ସ୍କୁଲରୁ। ଆସିଲା ଛାତ୍ର ରାଗିଂର ଏଭଳି ସାଂଘାତିକ ଅଭିଯୋଗ। ଡାବୁଗାଁ ସଦର ବ୍ଲକର ଜୈନିକ ବ୍ୟକ୍ତି ତିଲକରାମ ଅଗରୱାଲଙ୍କ ପୁଅ ଧୀରଜ ଅଗ୍ରୱାଲ ଗୁରୁକୃପା ପବ୍ଲିକ ସ୍କୁଲ ଉମରକୋଟଠାରେ ରହି ପାଠ ପଢୁଥିଲେ। ଗତ ଶନିବାର ଦିନ ଧୀରଜ ଘରକୁ ଫୋନ୍ କରି ନିଜ ମାଙ୍କୁ କାନ୍ଦି କାନ୍ଦି କହିଥିଲେ ତାଙ୍କର କଥା। ସେ ନିର୍ଯାତନାର ଶିକାର ହେଉଥିବା ସମସ୍ତ ଘଟଣା ତାଙ୍କ ମା ଆଗରେ କହିଥିଲେ। ନିଜ ସହପାଠୀମାନେ ଧୀରଜକୁ ରୁମ୍ରୁ ବାହାର କରି ରୁମ୍ ଭିତରେ ସିଗାରେଟ୍ ଟାଣିବା ସହ ଗୁଟକା ଖାଉଛନ୍ତି। ଏହା ସହିତ ଧୀରଜଙ୍କ ଡ୍ରେସ୍ ଉପରେ ଛେପ ପକାଉଥିବାର ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଆହୁରି ପୁଣି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରୁଛନ୍ତି ଧୀରଜକୁ। ହଷ୍ଟେଲର ଏହି ପିଲାମାନେ ପାଖରେ ମୋବାଇଲ ଫୋନ୍ ରଖି ଅଶ୍ଳୀଳ ଭିଡିଓ ଦେଖୁଛନ୍ତି। ଏହା ସହିତ ଧୀରଜଙ୍କ ସହ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ଗତ 2 ମାସ ଧରି ଏମିତି ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଡରି ଯାଇ କାହା ଆଗରେ କହିବାର ସାହସ କରିପାରିନଥିଲେ ଧୀରଜ। ଅନ୍ୟପକ୍ଷେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବା ପାଇଁ ଗଲେ ବିଭିନ୍ନ ପ୍ରକାରର ଡର ଓ ଧମକ ଦେଉଥିଲେ ସହପାଠୀ, ଯାହାକୁ ନେଇ ଗୁରୁବାର ଧୀରଜଙ୍କ ବାପା ଡାବୁଗାଁ ଥାନାରେ ଅଭିଯୋଗ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ସମସ୍ତ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଗୋଟିଏ ଭଲ ପିଲାଟିକୁ ଏଭଳି ବ୍ୟବହାର କରିବା ପରେ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ ଭାବି ଧୀରଜକୁ ଘରକୁ ନେଇ ଆସିଛନ୍ତି ବାପା। ବର୍ତ୍ତମାନ ଡାବୁଗାଁରେ କୌଣସି ସ୍କୁଲରେ ନାମ ଲେଖାଇବାର ସୁଯୋଗ ମିଳିଲେ ପୁଅ ପାଠ ପଢ଼ିବ, ନଚେତ୍ ପାଠ ଛାଡ଼ି ଘରେ ବସିବ ବୋଲି କହିଛନ୍ତି ବାପା ରାମତିଲକ ଅଗରୱାଲ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ଘଟଣାର ସତ୍ୟାସତ୍ୟର ତଦନ୍ତ କରି ଧୀରଜକୁ କେବେ ଉଚିତ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ସେ ଶନିବାର ଦିନ ସନ୍ଧ୍ୟାରେ ଫୋନ୍ କରିଥିଲା। ଡରି ଡରିକିନା ଫୋନ୍ କଲା, କାନ୍ଦିଲା ବେଶୀ। ଆର୍ ମମି, ମୋତେ ଏଠି ନେଇଯାଅ, ନେଇଯାଅ ବୋଲିକିନା, ପିଲାମାନେ ମାରୁଛନ୍, ପିଟୁଛନ୍ ବୋଇଲା। ପାଠରେ ବେଶୀ ଆଗ୍ରହ ତାର, ସେଥିପାଇଁ ହଷ୍ଟେଲରେ ଛାଡ଼ିଲୁ ତାକୁ ଯେ 3 ମାସ ହେଲା ତାକୁ ଭର୍ତ୍ତି କରିକିନା। ଏବେ ବେଶୀ ଟର୍ଚର୍ କଲେ। ଏବେ ଯିବି ନାହିଁ, ଯିବି ନାହିଁ କରୁଥିଲା। ସେ ମଙ୍ଗଳବାର ଦିନ ତାକୁ ଛାଡ଼ିକିନା ଆସିଲେ ତ ଫେର ଶନିବାର ସନ୍ଧ୍ୟାରେ ଫୋନ୍ କଲା, ମମି, ଆର୍ ମୁଁ ଘରକୁ ଯିବି, ଏଠି ବେଶୀ ମାରପିଟା କରୁଛନ୍ ପିଲାମାନେ ବୋଇଲା।
ଭିତରେ ସିଗାରେଟ୍ ପିଉଛନ୍ତି, ଗୁଟକା ଖାଇକି ତା ଡ୍ରେସ୍ ଉପରେ, ତା ଉପରେ ଥୋପି ଦେଉଛନ୍ତି। ଆଉ ଏପଟେ ଗଲେ ଚାପଡ଼ା ମାରୁଛନ୍ତି, ଆସିଲେ ଚାପଡ଼ା ମାରୁଛନ୍ତି। ତାକୁ ଅଭଦ୍ର ଭାଷାରେ ଗାଳି କରୁଥିଲେ। ଆଉ ପିଲାମାନେ ମୋବାଇଲ ଧରିକିରି ଅଶ୍ଳୀଳ ଫିଲ୍ମ ଦେଖୁଛନ୍ତି। ପିଲା ସହିତ ତାକୁ ମଧ୍ୟ ସେମିତି ହଇରାଣ କରୁଥିଲେ।
ହଷ୍ଟେଲରେ କେହି ଭଲ ନାହିଁ, ସବୁ ଜଣ ଲାଗୁଛନ୍ତି। ପୁଡ଼ିଆ ମାନେ ଖାଇବେ, ଡୁଙ୍ଗିଆ ଖାଇବେ, ସିଗାରେଟ୍ ପିଇବେ, ଆହୁରି ଖାଲି ଖାଲି ମାରିବେ, ବୋଟଲରେ ମୁତି ଦେଇଥିବେ। ରାତିରେ ରୁମ୍ରେ ମୋବାଇଲ କିନା ଅଭଦ୍ର ଭିଡ଼ିଓ ମାନେ ଦେଖିବେ। ଚିନ୍ତା କରନା ବୋଲିକିନା କହିଲେ, କହି ନାହିଁ। 2 ମାସ ହେଇଗଲା।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।